ଖାର୍ଗ ଦ୍ୱୀପରେ ଆମେରିକାର ଆକ୍ରମଣ ପରେ ରକ୍ତମୁଖା ହୋଇଛି ଇରାନ। ସବୁ ତୈଳ ଡିପୋକୁ ଧ୍ୱଂସ କରିଦେବାକୁ ଚେତାବନୀ ଦେଇଦେଇଛି ଇରାନ। ତୈଳ ଏବଂ ଶକ୍ତି ଉତ୍ପାଦନ କେନ୍ଦ୍ରକୁ ଉଡ଼ାଇ ଦେବାକୁ ଇରାନ ଧମକ ଦେଇଦେଇଛି। ଖାର୍ଗ ଦ୍ୱୀପରେ ଆମେରିକାର ଆକ୍ରମଣ ପରେ ଇରାନ ଏଠି ଜବାବ ଦେଇଛି, ରକ୍ତମୁଖା ହୋଇଛି ଏବଂ ସବୁ ତୈଳ ଡିପୋକୁ ଧ୍ୱଂସ କରିଦେବାକୁ ଚେତାବନୀ ଦେଇଦେଇଛି। ତୈଳ ଏବଂ ଶକ୍ତି ଉତ୍ପାଦନ କେନ୍ଦ୍ରକୁ ଉଡ଼ାଇ ଦେବାକୁ ଇରାନ ଧମକ ଦେଇଛି। ଖାର୍ଗ ଦ୍ୱୀପରେ ଆମେରିକା ଡ୍ରୋନ୍ ଆକ୍ରମଣ କରିଛି, ତାର ସେନା କ୍ୟାମ୍ପକୁ ଧ୍ୱଂସ କରିଦେଇଥିବା ଡୋନାଲ୍ଡ ଟ୍ରମ୍ପ ଦାବି କରୁଛନ୍ତି ଏବଂ ଏହାରି ଭିତରେ ଇରାନ ବର୍ତ୍ତମାନ କହିଛି ଯେ ଅନ୍ୟ ଯେଉଁ ତୈଳ ଡିପୋଗୁଡ଼ିକ ରହିଛି ତାକୁ ମଧ୍ୟ ଆମେ ଧ୍ୱଂସ କରିଦେବୁ, ଯାହା ମଧ୍ୟପ୍ରାଚ୍ୟରେ ରହିଛି ତାକୁ ଧ୍ୱଂସ କରିଦେବୁ, ଯେଉଁଠୁ ଆମେରିକା ତୈଳ ଆଣୁଛି। ଏବଂ ଏହା ଯଦି ଇରାନ କରେ ତାହେଲେ ବଡ଼ ବୈଶ୍ୱିକ ସଙ୍କଟ ଦେଖାଦେବ ଏବଂ ବିଶ୍ୱ ମଧ୍ୟ ଏଥିରେ ଗୋଟେ ପ୍ରକାରର ବେଶ ପ୍ରଭାବିତ ହେବ। ବଡ଼ ବିଶ୍ୱଯୁଦ୍ଧର ଏକ ଆଶଙ୍କାକୁ ମଧ୍ୟ ଏଠି ଏଡ଼ାଇ ଦିଆଯାଇ ନପାରେ, କାହିଁକିନା ଯଦି ଆମେରିକା ଆକ୍ରମଣ କଲାଣି ଖାର୍ଗ ଦ୍ୱୀପ ଉପରେ, ତାହେଲେ ଇରାନ ଏଠି ନିଶ୍ଚିତ ଭାବରେ ରକ୍ତମୁଖା ହୋଇଛି ଏବଂ ଇରାନ ଏଠି ଧମକ ପରେ ଧମକ ଦେଉଛି ଯେ ତୈଳ ଏବଂ ଶକ୍ତି ଉତ୍ପାଦନ କେନ୍ଦ୍ରଗୁଡ଼ିକୁ ଆମେ ଉଡ଼ାଇ ଦେବୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ ଆଲୋଚନାକୁ। ଶ୍ରୀଯୁକ୍ତ ମିଶ୍ର, ସବୁ ତୈଳ ଡିପୋକୁ ଆମେ ଧ୍ୱଂସ କରିଦେବୁ, ଇରାନର ଇଏ ଚେତାବନୀ ଆକୁ ଆପଣ କିଭଳି ଦେଖନ୍ତି? ଯଦି ଇରାନ ସେଭଳି ଭାବରେ ଆଗକୁ କରୁଛି ତାହେଲେ ବିଶ୍ୱ ଗୋଟେ ବଡ଼ ସଙ୍କଟ ଆଡ଼କୁ ଯିବ ଏବଂ ଏ ଯୁଦ୍ଧ ଆହୁରି ତୀବ୍ରରୁ ତୀବ୍ରତର ହୋଇପାରେ ବୋଲି ଆମେ କହିବା।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ହଁ, ଏବଂ ସେଇଥିରୁ ହିଁ ଯୁଦ୍ଧ ବନ୍ଦର ସୂତ୍ର ବାହାରିବ, କାରଣ United States of America latest ରାଉଣ୍ଡରେ ଯାହା କରିଛି, ଖର୍ଗର ମିଲିଟାରୀ ଆସେଟ୍ସକୁ ଉଡେଇକିରି ଗୋଟେ ସିଗ୍ନାଲ ଦେଇଛି ଇରାନକୁ କି ଆମେ ତମକୁ we can cripple you economically. Donald Trump ବି ସେଇ କଥା କାଲି କହିଛନ୍ତି ଯେ ଆମେ we are finishing the regime both militarily and economically. ତେଣୁ ସେଇଟା ଯେତେବେଳେ ୟୁଏସଏ ର ଗୋଟେ ଷ୍ଟ୍ରାଟେଜି, ତେଣୁ ତାକୁ କାଉଣ୍ଟର କରିବା ପାଇଁ ଇରାନ କହୁଛି ଦ୍ୟାଟ୍ ଆମେ ବି ଆମେରିକାର ଯେତେ ଆଲାଇଜ ଅଛନ୍ତି ଏଠି, ସେମାନଙ୍କର ସବୁ ଅଏଲ ଆସେଟ୍ସକୁ ଆମେ ଧ୍ୱଂସ କରିଦେବୁ। So it is a deterrence posturing so that America will be prevented from targeting Iran's oil depots. ତେଣୁ that is what is the essence of this. ଏଇ ଯୋଉ ଧମକ ଦେଇଛି ଇରାନ କି ଯଦି ତମେ ଆମର ଅଏଲ ଡିପୋକୁ ଆଟାକ୍ କରିବ, ଇକୋନୋମିକାଲି ଯଦି ଆଟାକ୍ କରିବ, ତାହେଲେ ଆମେ ତମର ଅଏଲ ଡିପୋକୁ ଆଟାକ୍ କରିବୁ। କାରଣ ମିଲିଟାରୀ ବେସ୍କୁ ଆଟାକ୍ କରି ଇରାନ ଯେତିକି କ୍ଷତି ନ ପହଞ୍ଚେଇ ପାରିବ, ଯଦି ଅଏଲ ଡିପୋକୁ ଆଟାକ୍ କରେ ଏଇ ରିଜିୟନରେ ଗଲ୍ଫ କଣ୍ଟ୍ରି ଗୁଡାକର ଅଏଲ ଡିପୋକୁ, ଦେନ୍ ୟେସ୍, ଇନମେଜରେବଲ ହାର୍ମ କରିପାରିବ ଇରାନ ଏବଂ that cannot be compensated by United States ବା ସେଇ ଲସ୍ଟାକୁ ଗଲ୍ଫ କଣ୍ଟ୍ରିଜ ନେଇପାରିବେନି। ସେଇଟା ହିଁ ଇରାନର ବର୍ତ୍ତମାନ ଗୋଟିଏ ମାତ୍ର ଷ୍ଟ୍ରାଟେଜି ବା ଲିଭରେଜ କି ୱାରର କଷ୍ଟଟାକୁ ଏତେ ବଢେଇ ଦେବା that it becomes unbearable and Donald Trump is put under pressure. Already Donald Trump is under severe pressure. Benjamin Netanyahu is under severe pressure. କାରଣ ତାଙ୍କର ଯୋଉ ଅବଜେକ୍ଟିଭ ଥିଲା ୱାରର, କିଛି ହାସଲ ହେଇପାରୁନି। 2 ସପ୍ତାହ ପୁରିଲା ଯୁଦ୍ଧକୁ। So world is facing the consequences. ସେଇଥିପାଇଁ ବର୍ତ୍ତମାନ ଇରାନ ହାତରେ କ୍ୟାଲେଣ୍ଡର। ଇରାନ ଯଦି ଆଉ କିଛି ଦିନ ସଷ୍ଟେନ କରିଗଲା, ତାହେଲେ ଆମେରିକା ପାଇଁ ଯୁଦ୍ଧକୁ କଣ୍ଟିନ୍ୟୁ କରିବା ବହୁତ ମୁସ୍କିଲ ହେଇଯିବ।
ଓକେ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତ ଦାବି ଉପରେ ଦାବି କରୁଛନ୍ତି, ଶ୍ରୀଯୁକ୍ତ ବିନୋଦ ମିଶ୍ର, ଯେ ଆମେ ବର୍ତ୍ତମାନ ସମୟରେ ତାର ପରମାଣୁ ଶକ୍ତି ହଉ ବା ସାମରିକ ଶକ୍ତି ହଉ, ଏସବୁକୁ ପୁରା ଧ୍ୱଂସ କରିସାରିଲୁଣି ଏବଂ ଜି-7 ଦେଶଗୁଡ଼ିକ ଆଗରେ ମଧ୍ୟ ଟ୍ରମ୍ପ କହୁଛନ୍ତି ଯେ ଇରାନ ବର୍ତ୍ତମାନ ଆତ୍ମସମର୍ପଣ କରିବ। ଏଭଳି ସ୍ଥିତିରେ ଇରାନ ବର୍ତ୍ତମାନ ଧମକେଇବାରେ ଲାଗିଲାଣି।
ନୋ, ଆତ୍ମସମର୍ପଣ is something unthinkable. ବର୍ତ୍ତମାନ କଥା ହଉଛି ଇରାନ ଯୋଉ ତିନିଟା କଣ୍ଡିସନ ଦେଇଛି, ସେଇଟାକୁ କେମିତି କନସିଡର କରାଯାଉଛି ସେଇଟା ଦେଖିବାର ଅଛି। କାରଣ ଇରାନ ଏ ଯୁଦ୍ଧ ବନ୍ଦ ହବ ଇରାନର ଟର୍ମରେ। ଯଦି ଆହୁରି ଆଗକୁ ଯଦି ଆମେରିକା ବଢିବା ପାଇଁ ଚାହୁଁଛି, ତାହେଲେ ଆମେରିକାକୁ ନିଜ ଇରାନ ମାଟିରେ ଓହ୍ଲାଇବା ପାଇଁ ପଡିବ। ଆଉ ଇରାନ ମାଟିରେ ଓହ୍ଲାଇବା ମାନେ ଆମେରିକାର ମନେ ଥିବ, ଦିଟା ଯୋଉ ଇରାନର ନେବରିଂ କଣ୍ଟ୍ରି, ଗୋଟେ ପଟେ ଇରାକ, ଗୋଟେ ପଟେ ଆଫଗାନିସ୍ତାନ, ଏ ଦିଟା କଣ୍ଟ୍ରିରେ ଆମେରିକା ପଶି ଦେଖି ନେଇଛି। It's not easy. Not only it is difficult, it is impossible to control those territories by any foreign force. ତେଣୁ it would be messy and that would be the Very very long drawn war, ଯୋଉଥିପାଇଁ କି ୟୁନାଇଟେଡ ଷ୍ଟେଟ୍ସ
ନିଶ୍ଚିତ ଭାବରେ କ'ଣ ହେବା ପାଇଁ ଯାଉଛି ଆଗକୁ, ତାପରେ ବଡ଼ ନଜର ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସହିତ ବିନୋଦ ମିଶ୍ର ଆମ ସହିତ ରହିଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.